କଥା ଦେଇ କଥା ରଖିଲେ ନାହିଁ ସରକାର, ଯାହାକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେମିତି ଧାର କର ସୁଝିବେ ଆଉ ପରିବାରର ପ୍ରତିପୋଷଣ କରିବାକୁ, ତାକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ। ଚାଷୀଙ୍କ ପିଛା ଛାଡୁନି ଦୁଃଖ। ଧାନ କିଣିବା ପାଇଁ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଛି, ମାତ୍ର ଚାଷୀଙ୍କ ଧାନ ନେଉନାହାନ୍ତି ମିଲର। ମିଲରମାନେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। କେଉଁଠାରେ ଚାଷୀଙ୍କଠାରୁ ନିୟମରୁ ଅଧିକ ଧାନ ନେଉଛନ୍ତି ତ ଆଉ କେଉଁ ସ୍ଥାନରୁ ବିଲକୁଲ ବି ଚାଷୀଙ୍କ ଧାନ ସଂଗ୍ରହ କରୁନାହାନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗଙ୍କୁ ଜଣାଇଥିଲେ ସୁଦ୍ଧା ଚାଷୀଙ୍କର ଦୁଃଖ କିଏ ବି ବୁଝୁନାହାନ୍ତି, ଯାହାଫଳରେ ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ଏପଟେ ଖୋଦ୍ ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକ ଅଞ୍ଚଳରେ ଏପରି ସମସ୍ୟା ବେଶୀ ଲାଗି ରହିଛି। ଆଜି ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି ପୋଟଲାମପୁର ପଞ୍ଚାୟତର ଚାଷୀ। ନିଜର ହକ୍ ପାଇଁ ଚାଷୀମାନେ ପ୍ରତିବାଦ କରିଛନ୍ତି। ମିଲରମାନେ ଠିକ୍ରେ ସେମାନଙ୍କ ଧାନ ଉଠାଉନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀ କହିଥିଲେ ଚାଷୀଙ୍କ ସମସ୍ତ ଧାନ କିଣାଯିବ ବୋଲି, ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କର ଧାନ କାହିଁକି କିଣାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ ନେତା ରାଜେନ୍ଦ୍ର ନାହକ। ଆମର ଧାନ କିଣା ହେଲେ ତ ଆମେ ବୋନସ୍ ପାଇବୁ। ଏଣୁ ଆମ ପଞ୍ଚାୟତର ସମସ୍ତ ଧାନ 7 ଦିନ ମଧ୍ୟରେ କ୍ରୟ କରା ନଗଲେ ପିଏଚ୍ଡି ଅଫିସ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପୋଟଲାମାପୁର ସମିତି ସଭ୍ୟ ଶମ୍ଭୁ ସ୍ୱାଇଁ କହିଛନ୍ତି। ଏହା ସହିତ ଚାଷୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟିଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଋଷିକୁଲ୍ୟ ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ, ଗଣପତି ବାରିକ, ଶତ୍ରୁଘ୍ନ ବିଶ୍ୱାଳ, ଶମ୍ଭୁନାଥ ସ୍ୱାଇଁ ଓ ରାଜେନ୍ଦ୍ର ନାହକଙ୍କ ସମେତ ବହୁ ଚାଷୀମାନେ ଉପସ୍ଥିତ ଥିଲେ। ଏହାର ସୂଚନା ପାଇ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଚାଷୀଙ୍କ ସମସ୍ୟାର କିପରି ସମାଧାନ ହେବ ସେ ନେଇ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଶମ୍ଭୁନାଥ ସ୍ୱାଇଁ, ପୋଟଲାମପୁର ସମିତି ମେମ୍ବର। ଆଜି ଆମେ ଜିଲ୍ଲା ଯୋଗାଣ ବିଭାଗକୁ ଆସିଥିଲୁ ଯେ ପୋଟଲାମପୁର ପଞ୍ଚାୟତର ସୋସାଇଟିର ଯେତିକି ଟାର୍ଗେଟ ଅନୁଯାୟୀ ଧାନ ଯାହା ଟାର୍ଗେଟ ଦେଇଥିଲେ 22,000ରୁ ଆଜି 5,000 6,000 କୁଇଣ୍ଟାଲ ସବୁ ଧାନ ଉଠିଛି। ତେଣୁ ମିଲରମାନେ ସେଥିରେ ଚାଷୀମାନଙ୍କ ସହିତ ଧାନ ଉଠାଇବା ପାଇଁ ସେମାନଙ୍କୁ କିଛି ବଚସା ମାନେ କହୁଛନ୍ତି ଯେ ଆମେ ଏଇ ଧାନ ନେବୁନୁ, ସେ ଧାନ ନେବୁନୁ ବୋଲି କହିକି ପ୍ରାୟ ଚାଷୀମାନଙ୍କର ଧାନ ମିଲରମାନେ ଉଠାଉନାହାନ୍ତି। ସେମାନେ ମିଲରମାନେ ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଆମେ ଯାହା ଆଜି ଯୋଗାଣ ବିଭାଗକୁ ଆସି କହିଲୁ, ସେ ଆମକୁ କହିଛନ୍ତି ଯେ ଧାନ ଯାହା ହେଲେ ମଧ୍ୟରେ ଆମେ ଉଠେଇବୁ। ତେଣୁକରି ଆଗାମୀ ଦିନରେ, ଆଗାମୀ ସପ୍ତାହ ମଧ୍ୟରେ ଯଦି ଧାନ ଆମର ପଞ୍ଚାୟତ ସୋସାଇଟିର ଯଦି ଧାନ ନ ଉଠେ, ତାହେଲେ ଆଗାମୀ ଦିନରେ ଆମେ ପିଏଚଡି ବନ୍ଦ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ହେଲି ପଟଲାମପୁର କୃଷକ ସଂଘର ସଭାପତି ରାଜେନ୍ଦ୍ର ନାୟକ। ଆଜି ଆମେ ଆସିଥିଲୁ କଲେକ୍ଟରଙ୍କୁ ଭେଟିବା ପାଇଁ। ଯେହେତୁ ଆମର ଧାନ ଯାଉନି ହେଲେ ଆମେ ଏଡିଏମ୍ ସାର୍ଙ୍କୁ ଭେଟିଲୁ। ଏଡିଏମ୍ ସାର୍ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ତମର ଖରାପ ଧାନ ଅଛି ଯାହା, ସେଇଟା ତମର ଆମେ ଏମ୍ଆଇକି ପଠବୁ ଆଉ ମିଲରକୁ ପଠବୁ, ଆଉ ଯେଉଁ ମିଲର ନେବ ସୋସାଇଟି ଚାଷୀ ରହିକିରି ଗୋଟେ ତାର ଗୋଟେ ସମାଧାନ କରିବ, ଆଉ ସବୁ ଧାନ ଆମେ ନେବୁ। ତାପରେ ଆମେ ଆସିଲୁ ଯୋଗାଣ ଅଧିକାରୀଙ୍କ ପାଖକୁ। ଯୋଗାଣ ଅଧିକାରୀ ମଧ୍ୟ ସେଇଟା କହିଲେ ଯେ ତମର ଧାନ ଯିବ, କିନ୍ତୁ
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।